ସମ୍ପର୍କ ଭିନ୍ନ ଭିନ୍ନର ଉନ୍ମୋଚନ ଉତ୍ସବ। କଟକର ଶତାବ୍ଦୀ ଭବନରେ ପୁଣ୍ୟଭୂମି ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ତଥା କଥାଶିଳ୍ପୀ ଶ୍ରୀମତୀ ସୁସ୍ମିତା ରଥଙ୍କ ଗଳ୍ପ ସଂକଳନ ସମ୍ପର୍କ ଭିନ୍ନ ଭିନ୍ନର ଲୋକାର୍ପଣ ଉତ୍ସବ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ବିଶିଷ୍ଟ କବି ଅମରେଶ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ଡକ୍ଟର ଗୌରହରି ଦାସ ଯୋଗ ଦେଇଥିଲେ। ଅତିଥିମାନଙ୍କ ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ପୁଣ୍ୟଭୂମିର ସମ୍ପାଦକ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ। ଲେଖିକା ସସ୍ମିତା ରଥ ନିଜ ପୁସ୍ତକ ବିଷୟରେ ଆଲୋଚନା କରିଥିଲେ। ସେ ଏହି ପୁସ୍ତକ ମାଧ୍ୟମରେ ସମାଜକୁ ବାର୍ତ୍ତା ପ୍ରଦାନ କରିବାକୁ ଚାହାନ୍ତି ଯେ ସମ୍ପର୍କ ଭିନ୍ନ ଭିନ୍ନ ସତ, କିନ୍ତୁ ଆମେ ସମସ୍ତେ ଏକ। ଏକତା ହିଁ ଶକ୍ତି, ଏକତା ହିଁ ବଳ, ଏକତା ବିନା ଜୀବନ ରସହୀନ। ଏ କାର୍ଯ୍ୟକ୍ରମକୁ ପରିଚାଳନା ଓ ସଭାପତିତ୍ୱ କରିଥିଲେ ଡକ୍ଟର ବିଜୟାନନ୍ଦ ସିଂ। ସେ ପୁସ୍ତକ ଲୋକାର୍ପଣ କରିବା ସହିତ ପୁସ୍ତକ ରଚନାର ଶୈଳୀ କେତେ ପରିମାଣରେ ଆଜିର ସମୟ ଉପଯୋଗୀ, ସେ ବିଷୟରେ ଆଲୋକପାତ କରିଥିଲେ।
ମୁଁ ସଞ୍ଜିତ ପଟ୍ଟନାୟକ। ଆଜି ସୁସ୍ମିତା ରଥଙ୍କର, ବିଶିଷ୍ଟ ଲେଖିକା।
ସମ୍ପର୍କର ଭିନ୍ନ ଭିନ୍ନ, ସବୁ ତ ଏକ।
ସାଧାରଣ ଲେଖିକା। ନା, ମୁଁ ଡାକ୍ତର କରେନି, ମୁଁ ଜଣେ ସାଧାରଣ ଗୃହିଣୀ। ମୋର ସ୍ୱାମୀ ଡାକ୍ତର। ଏମିତି ଦେଖିଲେ ଗୋଟେ ଡାକ୍ତର ପରିବାର, ମୋ ଶାଶୁ ଡାକ୍ତର ଥିଲେ, ମୋ ବାପା ଡାକ୍ତର ଥିଲେ, ମୋ ଝିଅ ଡାକ୍ତର। ସେମାନଙ୍କ ଭିତରେ ମୁଁ ଚଳୁଛି। ମୁଁ ସାଧାରଣ ଗୃହିଣୀ ଜୀବନଯାପନ କରେ ଏବଂ ଲେଖାଲେଖି କରେ। ମୋତେ ବହୁତ ଡେରିରେ ଲେଖିଲି।
ଉନ୍ମୋଚନ କଲେ ଯେଉଁ ସମ୍ପର୍କ ଭିନ୍ନ ଭିନ୍ନ।
ଆଜ୍ଞା।
କ'ଣ ଭିନ୍ନ ଭିନ୍ନ ଭିତରେ ଆପଣ ଐକ୍ୟତାକୁ ଏକତା ଦେଖିଛନ୍ତି?
ଆଜ୍ଞା, ଆମେ ଯେତେବେଳେ ସମାଜରେ ବାସ କରୁ, ସବୁ ସମ୍ପର୍କ ଭିନ୍ନ। ମା ସାଙ୍ଗେ ପୁଅର ସମ୍ପର୍କ, ଗୋଟେ ସ୍ୱାମୀ ସାଙ୍ଗରେ ସ୍ତ୍ରୀର ସମ୍ପର୍କ, ବାହାର ଲୋକ ସାଙ୍ଗେ ମଣିଷର ସମ୍ପର୍କ, ବିଭିନ୍ନ ମଣିଷର ସମ୍ପର୍କ ବହୁତ ଭିନ୍ନ। ସେ କଥା ହିଁ ମୁଁ ଦେଖିବାକୁ ଚାହେଁ।
ପୁଣି ଏକତାର ଯେଉଁ ସ୍ୱାଦ ଲୋକମାନଙ୍କୁ କ'ଣ ସେଇଟାକୁ?
ଆଜ୍ଞା, ଭିନ୍ନ ହେଲେ ବି ଆମେ ସମସ୍ତେ ଏକାଠି ରହୁଛୁ, ଏକାଠି ରହିବାକୁ ଚାହିଁବା ଉଚିତ। କାହିଁକିନା ଭିନ୍ନ ହେଇକି ରହି ମଣିଷ ରହିପାରିବନି, ତାକୁ ଏକାଠି ହିଁ ରହିବାକୁ ହେବ।
ଆଜିର ଆଗରୁ ଯେଉଁ ଆମର ଯୁଗ୍ମ ପରିବାର ଥିଲା, ଏକାଠି ଭିତରେ ଗୋଟେ ଛାତ ତଳେ ରହୁଥିଲେ, ତିନି ଚାରି ଭାଇ ବା ପାଞ୍ଚ ଭାଇ ଏମିତି ଗୋଟେ ଗୋଟେ ଜାଗାରେ ରହୁଥିଲେ, କିନ୍ତୁ ଏଇଟା ଆଜିକାଲି ସେସବୁ ନାହିଁ। ତା ଉପରେ କ'ଣ ଆପଣ କିଛି
ଆଜ୍ଞା, ମୁଁ ଗୋଟେ ଯୁଗ୍ମ ପରିବାରର ଝିଅ। ମୋର ବଡ଼ ବାପା କାକା ବାହା ହେଇନଥିଲେ। ମୋ ବାପାଙ୍କର ମୁଁ ଗୋଟିଏ ଝିଅ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।